ସବୁ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ ଏବଂ ଏସବୁକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରାଯାଏ। ତେବେ ଏଥିମଧ୍ୟରୁ କିଛି ଏକାଦଶୀ ବହୁତ ଖାସ୍ ରହିଥାଏ। ଏମିତି ଗୋଟିଏ ଏକାଦଶୀ ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏକାଦଶୀ। ଚଳିତ ବର୍ଷ ଅର୍ଥାତ୍ ଆସନ୍ତାକାଲି ମାନେ 16 ଫେବୃଆରୀ ଗୁରୁବାରରେ ବିଜୟା ଏକାଦଶୀ ପଡ଼ୁଛି। ମାନ୍ୟତା ରହିଛି ଯେ ବିଜୟା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ବିଧି ବିଧାନ ସହ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହା ସହିତ ଶତ୍ରୁଙ୍କ ପାଖରୁ ବିଜୟ ମଧ୍ୟ ମିଳିଥାଏ। ଏହି ଦିନର ମହତ୍ତ୍ୱକୁ ଦେଖି କିଛି ନିୟମ କୁହାଯାଇଛି, ଯାହାର ପାଳନ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଜଲ୍ଦି କୃପା କରନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଏକାଦଶୀ ତିଥିକୁ ସର୍ବପୁରାତନ ଏକାଦଶୀ ବୋଲି କୁହାଯାଏ। ପଦ୍ମ ପୁରାଣ ଅନୁସାରେ ସ୍ୱୟଂ ମହାଦେବ ଦେବର୍ଷି ନାରଦଙ୍କୁ ଏହି ଏକାଦଶୀ କରିବାକୁ ଉପଦେଶ ଦେଇଥିଲେ। ଏହି ଏକାଦଶୀ କରିବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଏହି ବ୍ରତ କରୁଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ ଓ ପୂର୍ବ ଜନ୍ମରୁ ଆରମ୍ଭ କରି ଏହି ଜନ୍ମ ପର୍ଯ୍ୟନ୍ତ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଏବେ ଜାଣନ୍ତୁ ବିଜୟା ଏକାଦଶୀ ବ୍ରତ ଏବଂ ପୂଜା ବିଧି। ଏହି ଏକାଦଶୀରେ ଗୋଟିଏ ଦିନ ପୂର୍ବରୁ ଏକ ବେଦୀ ପ୍ରସ୍ତୁତ କରି ଏଥିରେ 7ଟି ଶସ୍ୟ ରଖନ୍ତୁ। ବେଦୀ ଉପରେ ସୁନା, ଚାନ୍ଦି, ତମ୍ବା ଓ ମାଟିର କଳସ ସ୍ଥାପନା କରନ୍ତୁ। ଏକାଦଶୀ ଦିନ ସକାଳୁ ଗାଧୋଇ ସାରି ବ୍ରତର ସଂକଳ୍ପ ନିଅନ୍ତୁ। କଳସରେ ପଞ୍ଚପଲ୍ଲବ ରଖନ୍ତୁ ଓ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନା କରନ୍ତୁ। ଧୂପ, ଦୀପ, ଚନ୍ଦନ, ଫଳ, ଫୁଲ ଓ ତୁଳସୀ ଆଦିରେ ଭଗବାନ ଶ୍ରୀହରିଙ୍କୁ ପୂଜା କରନ୍ତୁ। ଏହି ଦିନ ଉପବାସ ରହିବା ସହ ଭଗବାନଙ୍କ କଥା ପଢ଼ନ୍ତୁ ଓ ଶୁଣନ୍ତୁ ଏବଂ ରାତିରେ ଶ୍ରୀହରିଙ୍କ ନାମରେ ଭଜନ କୀର୍ତ୍ତନ କରନ୍ତୁ। ଦ୍ୱାଦଶୀ ଦିନ ବ୍ରାହ୍ମଣ ଭୋଜନ କରାନ୍ତୁ ଓ କଳସକୁ ଦାନ କରିଦିଅନ୍ତୁ। ତେବେ ଏହି ଦିନ ଏହି ନିୟମକୁ ନିଶ୍ଚିତ ଭାବେ ପାଳନ କରନ୍ତୁ। ଯେପରିକି ଏକାଦଶୀକୁ ବହୁତ ପବିତ୍ର ଦିନ ବୋଲି କୁହାଯାଏ। ତେଣୁ ଏହି ଦିନରେ ଆମିଷ କିମ୍ବା ମଦ୍ୟପାନକୁ ଭୁଲରେ ବି ସେବନ କରନ୍ତୁ ନାହିଁ। ବିଜୟା ଏକାଦଶୀ ଦିନ ଚାଉଳର ସେବନ ମଧ୍ୟ କରନ୍ତୁ ନାହିଁ। କୌଣସି ବି ଏକାଦଶୀରେ ଚାଉଳ ଖାଇବା ବର୍ଜିତ କୁହାଯାଇଛି। ଏକାଦଶୀ ବ୍ରତ ଦିନ ଭୁଲରେ ବି ଜୁଆ ଖେଳନ୍ତୁ ନାହିଁ। ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କର ବଂଶ ନାଶ ହୋଇଯାଇଥାଏ। ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ରାତିରେ ଶୁଅନ୍ତୁ ନାହିଁ, ବରଂ ପୁରା ରାତି ଉଜାଗର ରହି ଭଗବାନ ବିଷ୍ଣୁଙ୍କୁ ଭକ୍ତି କରନ୍ତୁ। ଏକାଦଶୀ ଦିନ ମିଛ କହିବା କିମ୍ବା ଚୋରି କରିବା 7 ପିଢ଼ିକୁ ପାପ ଦେଇଥାଏ। ଏମିତି କରିବା ଠାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ଏବେ ଏହି କାମ କରିବା ଦ୍ୱାରା ପୂର୍ଣ୍ଣ ହୋଇଥାଏ ଆପଣଙ୍କର ସବୁ ମନସ୍କାମନା। ଯେମିତିକି ଏହି ଦିନ ଗଙ୍ଗା ସ୍ନାନ କରନ୍ତୁ ବା ଗଙ୍ଗା ଜଳରେ ପାଣି ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଯଦି ସମ୍ଭବ ହେବ ତାହେଲେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ମିଳିଥାଏ ଏବଂ ଜୀବନ ସୁଖ ସମୃଦ୍ଧିରେ ବଢ଼ିଯାଏ। ଏହି ବ୍ରତ ସମସ୍ତ ମନସ୍କାମନା ପୂରା କରିଥାଏ। ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି ଯଦି, ତାହେଲେ ଏକାଦଶୀ ଦିନ କେଶର, କଦଳୀ କିମ୍ବା ହଳଦୀ ଦାନ କରନ୍ତୁ। ତେବେ ଏହି ବ୍ରତ ତ୍ରେତୟା ଯୁଗ ସହିତ ଜଡ଼ିତ। ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କା ଆକ୍ରମଣ କରିବାକୁ ଯାଇ ସମୁଦ୍ର ତଟରେ ପହଞ୍ଚିଥିଲେ ଓ ସମୁଦ୍ର ଦେବଙ୍କୁ ଲଙ୍କାକୁ ଯିବାର ମାର୍ଗ ଦେଖାଇବା ପାଇଁ ପ୍ରାର୍ଥନା କରିଥିଲେ। କିନ୍ତୁ ସେହି ସମୟରେ ସମୁଦ୍ର ଦେବ ମଦିରା ନିଶାରେ ଥିଲେ ଓ ଶ୍ରୀରାମଚନ୍ଦ୍ରଙ୍କୁ ଲଙ୍କାକୁ ଯିବାର ମାର୍ଗ ଦେଖାଇଲେ ନାହିଁ। ଏହାପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ବକଦାଲଭ୍ୟ ମୁନିଙ୍କ ଆଜ୍ଞାରେ ବିଜୟା ଏକାଦଶୀ କରିଥିଲେ। ଏହି ବ୍ରତର ପ୍ରଭାବରେ ସମୁଦ୍ର ଶ୍ରୀରାମଙ୍କୁ ମାର୍ଗ ଦେଖାଇଲେ। ଶ୍ରୀରାମ ରାବଣଙ୍କୁ ପରାସ୍ତ କରି ବିଜୟ ଲାଭ କରିଥିଲେ। ସେଥିପାଇଁ ଏହି ତିଥିକୁ ବିଜୟା ଏକାଦଶୀ କୁହାଯାଏ।